24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 15 ଦଫା ଦାବି ନେଇ ଆଜି 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ତେବେ ସେହି 15 ଦଫା ଦାବିଗୁଡ଼ିକ ମଧ୍ୟରେ ରହିଛି ବାଦାମ ପାହାଡ଼ ଓ ଗୋରୁ ମଇଶାଣୀ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି, ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ସହିତ ବନ୍ଦ ହୋଇପଡ଼ିଥିବା ଶିଳ୍ପକୁ ପୁନଃ ପ୍ରଚଳନ କରି ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଯୋଗାଇବା, ଗ୍ରାମାଞ୍ଚଳ ଡାକ୍ତରଖାନା ଓ ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତର ନିଯୁକ୍ତି ସହିତ ଉପକରଣ ଯୋଗାଇବା ଆଦି ଦାବି ରହିଛି। ତେବେ ଏହି ବନ୍ଦ ନେଇ ସରକାରୀ ବେସରକାରୀ ସ୍କୁଲ, କଲେଜ, ସରକାରୀ ଅଫିସ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରଖିବା ପାଇଁ ଜେଏମ୍ଏମ୍ ପକ୍ଷରୁ ଆହ୍ୱାନ କରାଯାଇଥିଲା। ଏହା ସହିତ ଆମ୍ବୁଲାନ୍ସ, ବିଜୁଳି ଓ ପାଣି ଯୋଗାଣ ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସକାଳୁ ସକାଳୁ ବନ୍ଦ ପ୍ରଭାବରେ ବସ୍ ଚଳାଚଳ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଆଜି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବାରିପଦା ସହରରେ ବନ୍ଦର ପ୍ରଭାବ ଆଂଶିକ ରହିଥିବା ବେଳେ ଉଦଳା, କରଞ୍ଜିଆ ଓ ରାଇରଙ୍ଗପୁର ଉପଖଣ୍ଡରେ ଏହାର ପ୍ରଭାବ ରହିଥିବା ଦେଖିବାକୁ ମିଳିଛି। ତେବେ ଆଜିର ଏହି ବନ୍ଦ ହିଁ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ଆଶା କରାଯାଇଛି।
ଆଜି ଆମକୁ ସପୋର୍ଟିଂ କରିଥିବାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବନ୍ଦ ପାଳନକୁ ମୁଁ ବହୁତ ବହୁତ ଧନ୍ୟବାଦ ସ୍ଥାପନ କରିବି ସମସ୍ତଙ୍କୁ, ବଣିକ ଭାଇମାନଙ୍କୁ, ପ୍ଲସ୍ ଯେତିକି ଆମର ବସ୍ ସଂଘ, ଟ୍ୟାକ୍ସି ସଂଘ, ଅଟୋ ମାଲିକ ସଂଘ ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ଆମର 15 ଦଫା ଦାବି ଅଛି ଯେ ସେଥିରୁ ମୁଖ୍ୟ ଦାବି ହେଉଛି ଆମର ବାରିପଦାରେ ହାଇକୋର୍ଟ ସ୍ଥାପନ କରିବା, ପ୍ଲସ୍ ଆମର ସାନ୍ତାଳୀ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି, ଆବାସ ଯୋଜନାରେ ଯେଉଁଟା ଆମର ଅର୍ଥ ମିଳୁଛି, ଅର୍ଥରାଶି ମିଳୁଛି, ତାକୁ ଟିକେ ଆମର ବୃଦ୍ଧି କରିବା ପାଇଁ ଅଛି, ତ ଆଉ ଅଲଚିକ ଭାଷା ପାଇଁ ବି ଅଛି। ତ ଏସବୁ ଜିନିଷ ଆମର 15 ଦଫା ଦାବି ଅଛି। ତ ସେସବୁ ଜିନିଷ ଆମର ପୂରଣ ହେଲେ ଆମର ସରକାରଙ୍କ ପ୍ରତି ବିନମ୍ର ଅନୁରୋଧ ଯେ ଆମର ଦାବିକୁ ସୁନିଶ୍ଚିତ ଇଏ କରନ୍ତୁ। ଯଦି ଆମର ଏ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ତ ଏତିକି କହି ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ। ଉଦଳା
ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ହିତାଧିକାରୀ ଯେଉଁ ଆମର PM ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି, ତାକୁ ଯେଉଁ 1,30,000 ଯେଉଁ ଅର୍ଥ ଦିଆଯାଉଛି ତାକୁ ଟିକେ ବୃଦ୍ଧି କରାଯାଉ ଏବଂ ଆମର ମୁଣ୍ଡାରୀମାନଙ୍କର ଯେଉଁ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଆଜି ପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ, ତାକୁ ମଧ୍ୟ ସାମିଲ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଅନୁରୋଧ କରିଥିଲୁ, କିନ୍ତୁ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି। ଆଉ ଆମର ଯେଉଁ ସାରନା ଧର୍ମ ଅଛି, ସେ ସାରନା ଧର୍ମକୁ ମଧ୍ୟ ଆମର ସାମିଲ କରାଯାଇ ନାହିଁ, ତାକୁ ମଧ୍ୟ ସାମିଲ କରାଯାଉ। ସେମିତି ଆମର 15 ଦଫା ନେଇକି ମୟୂରଭଞ୍ଜ ଡାକରା ଦିଆଯାଇଛି ବନ୍ଦ ଡାକରା।
ପ୍ରଥମ କଥା ହେଲା, ଆମେ ଯେଉଁ 15 ଦଫା ଦାବି ଦେଇଥିଲୁ, ଆଦିବାସୀ ଓ ମୂଳବାସୀ ତାଙ୍କରି ଦାବି ଥିଲା। ଆଉ ଆଜି ଯାହା ଦେଖିବାକୁ ମିଳୁଛି, ସ୍ୱେଚ୍ଛାକୃତ ଭାବେ ଲୋକମାନେ ଯେମିତି ଦୋକାନ ବଜାର, ଗାଡ଼ି ମଟର, କୋର୍ଟ କଚେରୀ ବନ୍ଦ ରଖିଛନ୍ତି, ଖୁସି ଲାଗୁଛି ଯେ ଲୋକଙ୍କର ହୃଦୟ ଆମେ ଜିଣିପାରିଛୁ। ଆଉ ଯେଉଁ ଆଗରୁ ଥିଲା ଠେଙ୍ଗା ଲାଠି ଧର ଆଉ ଆୱାଜ କର, ସେଇଟାରୁ ଯେଉଁ ଲୋକ ମାନସିକତା ସ୍ତରରେ ଦୂରେଇ ଯାଇଛନ୍ତି, ସେଇଟା ଆମେ ତାକୁ ଏନକେସ୍ କରିଛେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ସକ୍ସେସଫୁଲ ହେଇଛି। ଏଥିପାଇଁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଜନସମର୍ଥନ ଆମକୁ ଯେଉଁ ମିଳିଛି, ଏଇଟା ସବୁଠୁ ବଡ଼ ଆମର ଲାଭ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।